Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସରେ ଅଭ୍ୟାସ କାର୍ଯ୍ୟ 2 5.2ର, ବୁଝିଲା, ଅଭ୍ୟାସ କାର୍ଯ୍ୟ 5.2ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ତୁମ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ। ସେଠାରେ ତୁମକୁ seventh class math all chapter question answer ନାମରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସେଭେନ୍ଥ କ୍ଲାସ୍ର ସବୁ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ାକ ଦେଖିପାରିବ। ବୁଝିହେଲା? ତେଣୁ ଆଜି ଆମେ ଏ କ୍ଲାସ୍ରେ କେବଳ 1 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ 5.2ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଦେଖ, ପ୍ରଥମେ ଦେଖ 1 ନମ୍ବର, ବହୁତ ଇଜି ଦେଇଛି, ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଦେଖ, ଯଦି ମିଶ୍ରଣ କରିବା ତାହେଲେ ଆମେ ଜାଣିଛେ ଯେ ଆଗ ଲସାଗୁ ନେବା। ଲସାଗୁ ଯେତେ ହେବ, ଲସାଗୁକୁ ଆମେ ହରରେ ହରି ଲବ କ'ଣ କରାଯାଏ? ଗୁଣାଯାଏ। ବୁଝିଲା? ତେଣୁ ଏଠି କ'ଣ ହେବ, ସେମିତି କରିବା। ଏବଂ ଯଦି ହର ସେମ୍ ଥିବ ତାହେଲେ ଯେତେ ଥିବ ଉପରେ ସେତିକି ଲେଖିକି ଆମେ ମିଶାଣ କରିଦେଲେ ଆମର ଠିକ୍ ହେଇଯିବ। ବୁଝିଲା? ତେଣୁ କ ଦେଖ, 2/9 ମିଶାଣ 5/9 କରିବା। ତାମାନେ 9 ଯିବ ଲସାଗୁ, 2 ମିଶାଣ 5 ହେବ। ତାମାନେ 5 2 7 ବାଇ 9 ହେଲା। ତାପରେ ଦେଖ ଖ, -3/7 ମିଶାଣ 5/7 ସମାନ 7 ଯିବ ଲସାଗୁ, ଉପରେ -3 ଅଛି, ପ୍ଲସ୍ 5। ତେଣୁ -3 ପ୍ଲସ୍ 5 କ'ଣ ନା ପ୍ଲସ୍ଟା ପ୍ଲସ୍ 5, 5ଟା ବଡ଼ ଅଛି, ତେଣୁ +2/7 ହେଇଯିବ, 2/7 ହେଇଗଲା। ତାପରେ ଦେଖ ଗ। ଗ କ'ଣ ଦେଇଛି ଦେଖ ନା, ଗ ଦେଇଛି 5/4 ମିଶାଣ -7/4। 4 ଯଦି ଲସାଗୁ ପଳାଇବ, ଉପରେ ରହିବ 5। ଦେଖ, ଯଦି ବନ୍ଧନୀ ଫିଟେଇ ଦେବା, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ବା ଏମିତି ବି ତୁମେ କରିପାରିବ। ବୁଝିହେଲା? ତାମାନେ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ବାଇ 4 ସମାନ -2, -2/4। ବୁଝିଲା? -2/4 ଯଦି କାଟିବା, 2 କେ 2, 2 ଦୁଗୁଣେ 4, ତେଣୁ -1/4, ସରି, 2 ଦୁଗୁଣେ 4 ନା, -1/2 ହେବ। ବୁଝିଲା? କେତେ ହେବ ନା -1/2। ଲେଖିଦେଉଛୁ ଆଉଥରେ ଭଲରେ, ସମାନ -1/2। ବୁଝିଲା? ଏତିକି ହେବ ଆନ୍ସର। ତାପରେ ଥରେ ଦେଖିବା ଆମେ ଘଟା। ଘ ଦେଲା -17/6 ମିଶାଣ -13/6। ଯଦି ଆକୁ ଦେଖିବା, 6 ଯିବ ଭାରି ଲସାଗୁ, -17 ରହିଲା, ପ୍ଲସ୍ -13 ସମାନ -17 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 13/6। 17 ଥରେ ମିଶିଲେ କେତେ? 30 ହେଉଛି। 17 ମିଶାଣ 13 ସମାନ 30, ତେଣୁ -30 ହେବ ବାଇ 6। ବୁଝିଲା? ତାକୁ କାଟିବା, 6 ପଞ୍ଚା କେତେ? 30, ତେଣୁ -5 ହେବ ସଠିକ୍ ଉତ୍ତର। ବୁଝିହେଲା? ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ତା ଦେଖିବା ଏବେ ଆମେ 2 ନମ୍ବର। ଦେଖ, 2 ନମ୍ବର ସମସ୍ତେ ପୁରା ଆରାମରେ ବୁଝିପାରିବେ, କିଛି କଥା ନାହିଁ। ସେ ଦେଇଛି ମାନ ନିର୍ଣ୍ଣୟ କର। ଯଦି ଆମେ ଦେଖିବା, ଏଠାରେ ଆମକୁ ମିଶ୍ରଣ କରିବାକୁ ଦେଇଛି। ତେଣୁ ଦେଖ, ପ୍ରଥମେ କଟା 11/2 ପ୍ଲସ୍ 5/4। ତେଣୁ ଲସାଗୁ ଯିବ କେତେ? 2 ଆଉ 4ର ଲସାଗୁ ହେଲା 4। ତେଣୁ ଲସାଗୁ ହରରେ ହରିବା। ତେଣୁ ଲସାଗୁ ଅର୍ଥାତ୍ 4କୁ 2ରେ ହରିଲେ କେତେ ହେଉଛି? 2। ଏବଂ 2କୁ ତାପରେ 11 ଗୁଣିଆ, 11 ଦୁଗୁଣ କେତେ ହେଲା? 22। ପ୍ଲସ୍ ପୁଣି 4କୁ 4 ହେଲେ କେତେ ହେଉଛି? 1, 1 ପଞ୍ଚା 5। ତେଣୁ ହେଇଗଲା ଆମର 22 5 27/4। ଏବଂ ଏଇ 27/4କୁ ଯଦି ତୁମେ ମିଶ୍ର ଭଗ୍ନାଂଶରେ ଲେଖିବାକୁ ଚାହୁଁଛ, ଲେଖିପାରିବ। କେତେ ହେବ? 4 ସତା 28, 424 ପୂର୍ଣ୍ଣ 3/4 ହେବ। ବୁଝିଲା? ବୁଝିଲା ଟିକେ ଏତିକି। ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚନ୍, -3/7 ପ୍ଲସ୍ 17, 7/17। ତେଣୁ ଦେଖ, 7 ଆଉ 17ର ଯେଉଁ ଯେହେତୁ କିଛି ଛିଡ଼ିବନି, ତେଣୁ 17 ସତା ଡାଇରେକ୍ଟ ଗୁଣି ଦିଅ ଦୁଇଟା। 17 ସତା କେତେ ନା 119। 17 ସତା, 7 ସତା 49, 9 କିଲା 4, 7 କି 7 4 11, 119। ବୁଝିଲା? 17 ସତା 119 ହେଇଗଲା। ଏ ଯେଉଁ 119 ବାହାରିଲା, ଏଇଟା ହେଲା ଲସାଗୁ। ବୁଝିପାରିଲ? ତେଣୁ ଲସାଗୁ ହରରେ ହବ, 7ରେ ହେଲେ ହବ 17, 17 ତିରି କେତେ? 51। ତେଣୁ -51, ପ୍ଲସ୍ ପ୍ଲସ୍ ଚିହ୍ନ ଦିଅ। 17କୁ ପୁଣି 119 ହେଲେ ହବ 7, ତେଣୁ 7 ସତା କେତେ ହେଲା? 49। ତେଣୁ -51 ପ୍ଲସ୍ 49 କ'ଣ ହେଇଯିବ? -2 ହେଇଯିବ ବାଇ 119। ବୁଝିଲା? -2/119 ହେବ ଆନ୍ସର। ତାପରେ ଆମେ ଦେଖିବା ଥର ନେକ୍ସଟ କ୍ୱେଶ୍ଚିନ୍, 5/4 ମିଶାଣ -4/3। ଲସାଗୁ ଯିବ ଭାରି 12, ଏବଂ ଯଦି ଆମେ 12କୁ 4 ହରିଲେ କେତେ ହେଉଛି? 3। ଆରେ ଲସାଗୁକୁ ହରରେ ହରି ଲବ ଗୁଣାଯାଏ। ବୁଝିଲା? 12କୁ 4 ହେଲେ 3, 3 3 ପଞ୍ଚା 15।
ପ୍ଲସ୍ 3 12କୁ 3 ହରିଲେ 4, ତେଣୁ 4 ଚଉକୁ 16, ମାଇନସ୍ ଅଛି ଯେହେତୁ ମାଇନସ୍ 16 ହେବ। ତେଣୁ ପ୍ଲସ୍ 15 ମାଇନସ୍ 16 ବାଇ 12 ସମାନ କେତେ ହେବ? ମାଇନସ୍ 1 ବାଇ 12। ବୁଝିହେଲା? ତାପରେ ଦେଖ ଘଟା, ଘ କ'ଣ ଦେଇଛି? Minus 1 by 2 plus minus 2 by 7। ଲସାଗୁ ଯିବ 7 ଗୁଣା 14, 14କୁ 2 ହେଲେ 7, ତେଣୁ 7 କେ 7 ମାଇନସ୍ 7 ପ୍ଲସ୍ 7, 14କୁ 7 ହେଲେ 2, ତେଣୁ 2 ଦୁଗୁଣେ 4, ମାଇନସ୍ 4 ହେବ। ତେଣୁ ମାଇନସ୍ 7 ପ୍ଲସ୍ ମାଇନସ୍ ମାଇନସ୍ 4 ବାଇ 14, ତେଣୁ 7 4 11, ମାଇନସ୍ 11 ବାଇ 14। ବୁଝିଲା? ମାଇନସ୍ 11 ବାଇ 14 ହେବ ଆନ୍ସର୍। କ୍ଲିୟର ଏତିକି? ତାହେଲେ ଏଇଆ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି ଏକ୍ସ ଆଉ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x। Okay, ତେଣୁ ପ୍ରଥମେ ଆମେ ଦେଖିବା LHS। ବୁଝିହେଲା? LHS କିମ୍ବା RHS। ଦେଖ, LHS ଲେଖିବ କିମ୍ବା ଦୁଇଟା ଇକ୍ୱାଲ୍ ଦେଇକି ମଧ୍ୟ ଦୁଇଟା ଲେଖିପାରିବ, କିଛି କଥା ନାହିଁ, ଦୁଇଟା ସାଟିସ୍ଫାଏ କରିବା ଦରକାର। ଦେଖ, ଯଦି ଏକ୍ସ ପ୍ଲସ୍ ୱାଇ ଦେଲା, ସେ ଦେଇଛି ଆମକୁ x plus y equal to y plus x। ଏଟା ହେଲା LHS, ଏଟା ହେଲା RHS। ଦେଖ, ଦୁଇ ପ୍ରକାର ଷ୍ଟାଇଲରେ ବୁଝେଇବି। ତେଣୁ ଏଟା ହେଲା ପ୍ରଥମ ଷ୍ଟାଇଲରେ ବୁଝେଇ ଦେଉଛି। ଦେଖ, ଏକ୍ସ ପ୍ଲସ୍ ୱାଇ, ଏକ୍ସ କେତେ? ମାଇନସ୍ ଯେଉଁ 5 ବାଇ 7 ଦେଇଛି, ପ୍ଲସ୍ ୱାଇ ଦେଇଛି ମାଇନସ୍ 3 ବାଇ 2 equal to y plus x। ତେଣୁ ୱାଇ ହେଲା କେତେ ନା ମାଇନସ୍ 3 ବାଇ 2 ପ୍ଲସ୍ 5 ବାଇ 7। ତାହେଲେ ଇମ୍ପ୍ଲାଇଜ୍ ଦିଅ। ଏଥର ଦେଖ, ଲସାଗୁ କେତେ ଯିବ? 14 ଯିବ। 14କୁ 7 ହେଲେ 2, 2 ପଞ୍ଚା 10। 14କୁ 2 ହେଲେ 5, ଯେଉଁ 7, 7 21, ପ୍ଲସ୍ ମାଇନସ୍ 21। ବୁଝିଲା? ଓକେ, ଇକ୍ୱାଲ୍ ଟୁ ଏଇଟା କେତେ ହେବ? ସେଇ 14 ଲସାଗୁ ଯିବ। 14କୁ 2ରେ ହେଲେ 7 ପଡ଼ିବ, ତ 7 21, ମାଇନସ୍ 21 ପ୍ଲସ୍ 14କୁ 7 ହେଲେ 2, 2 ପଞ୍ଚା 10। ବୁଝିହେଲା? ପୁଣି ଦେଖ, ଏଠାରେ ଉପରେ ଲେଖିଦେଉଛି। ଦେଖ, ଏଇଟା ଲକ୍ଷ୍ୟ କର, 10 ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ତେଣୁ 10 ମାଇନସ୍ 21 ବାଇ 14 ଇକ୍ୱାଲ୍ ଟୁ ଏଇଟା ହେଇଯିବ ମାଇନସ୍ 21 ପ୍ଲସ୍ 10 ବାଇ 14। ଇମ୍ପ୍ଲାଇଜ୍ 10ରୁ 21 ଗଲେ କେତେ? 10ରୁ ଯଦି 21 ଫେଡ଼ିବା ଆମର ହେଇଯିବ 11, ମାଇନସ୍ 11 ବାଇ 14 ହେବ। ଏପଟେ ବି ସେଇ ମାଇନସ୍ 11 ବାଇ 14 ହେବ। ତେଣୁ LHS equal to RHS proved। ବୁଝିଲା? ପ୍ରମାଣିତ ହେଇଗଲା, କାହିଁକିନା ଦୁଇ ପଟେ ମାଇନସ୍ 11 ବାଇ 14 ବାହାରିଲା। ବୁଝିଲା? ଏଟା 14ରେ 4 9, ମାଇନସ୍ 11 ବାଇ 14 ବାହାରିଲା। ବୁଝିଲା ଏତିକି? ଓକେ, ତାହେଲେ ଆମେ ଦେଖିବା ଖଟା। ଦେଖ, ଏଇଟା ଆମେ ଏମିତି କରିପାରିବ, LHS RHS ଲେଖିକି, କିମ୍ବା LHS ଆଗ ବାହାର କରିବ, ତାପରେ RHS ବାହାର କରିବ, ସେମିତି ଦୁଇ ପ୍ରକାର ମଧ୍ୟ କରିପାରିବ। ବୁଝିଲା? ସେକେଣ୍ଡଟା ବୁଝାଉଛି ଧର ଦେଖ, ଧର ଏଇଟା ଦେଖ, LHS ଆଗ ନେଇଯିବା। ବୁଝିଲା? LHS କେତେ ଅଛି? X plus Y. Okay, ତାହେଲେ ଏକ୍ସ ପ୍ଲସ୍ ୱାଇ ଯଦି ଏକ୍ସ ହେଲା ଏଠି ମାଇନସ୍ 8 ମିଶାଣ 9 ବାଇ 2, ତାହେଲେ ଲସାଗୁ ହେଲା 2, ତେଣୁ 2 ଅଷ୍ଟା 16, ମାଇନସ୍ 16 ପ୍ଲସ୍ 9। ତାହେଲେ ମାଇନସ୍ 16 ପ୍ଲସ୍ 9 କେତେ ହେବ? ମାଇନସ୍ 7 ହେବ। 9 7 16 ବାଇ 2, ତେଣୁ ମାଇନସ୍ 7 ବାଇ 2 ହେଲା। ପୁଣି ଏପଟେ RHS ଲେଖ। RHS ମାନେ କ'ଣ ନା ୱାଇ ପ୍ଲସ୍ ଏକ୍ସ। ତାହେଲେ ୱାଇ କେତେ? ୱାଇ ହେଲା 9 ବାଇ 2 ପ୍ଲସ୍ ଏକ୍ସ ହେଲା କେତେ? ମାଇନସ୍ 8। ତାମାନେ 2 ଯିବ ଲସାଗୁ, ଉପରେ ହେଲା 9 ପ୍ଲସ୍ 2 ଅଷ୍ଟା 16, ମାଇନସ୍ 16। ଆକୁ ଯଦି ଲେଖିବା 9 ପ୍ଲସ୍ ମାଇନସ୍ ମାଇନସ୍ 16 ବାଇ 2, ତେଣୁ ମାଇନସ୍ 7 ବାଇ 2 ମଧ୍ୟ ଏଠାରେ ହେଲା। ତେଣୁ ଏଠାରେ ଲେଖିବ ତାପରେ ଲାଷ୍ଟକୁ LHS equal to RHS ପ୍ରମାଣିତ। ବୁଝିହେଲା? କ୍ଲିୟର? ଦୁଇ ପ୍ରକାର କହିଦେଲି ପ୍ରମାଣ କରିବା ପାଇଁ, ତୁମେ ମନ ତୁମେ ଯେମିତି କରୁଛ କର। ବୁଝିହେଲା? ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର, ଏଟା ଲାଷ୍ଟ ନମ୍ବର। ବୁଝିଲ? ଲାଷ୍ଟ ନମ୍ବର ଯେହେତୁ ଦେଖ ପୁରା ଆରାମରେ, କିଛି କଥା ନାହିଁ। ସେ ଦେଇଛି ମାନ ନିର୍ଣ୍ଣୟ କରିବା ପାଇଁ। କେତେ ଦେଇଛି? ମାଇନସ୍ 3 ବାଇ 10 ପ୍ଲସ୍, ଦେଖ ଦେଇଦେଇଛି ଯେହେତୁ ମାଇନସ୍ ଦେଇଛି ଯେହେତୁ, ପ୍ରଥମେ ତାକୁ ଆମେ କ'ଣ କରିବା? ବନ୍ଧନୀରେ ରଖିଦେବା, ଆମ କାମ ଏତିକି। ଓକେ, 14 ବାଇ 10। ତାହେଲେ ଲସାଗୁ କେତେ ଯିବ ନା ସାର୍ ଲସାଗୁ ଯିବ ଆମର 10। ଓକେ, 10 ଯେହେତୁ ଅଛି ଏବଂ ସବୁଥିରେ ହର 10 ଅଛି, ତେଣୁ ଯାହା ଅଛି ଉପରେ ସେୟା ଲେଖିଦେବା। ମାଇନସ୍ 3, ବୁଝିଲା, ପ୍ଲସ୍ 12। ଏବଂ ଗୋଟେ କାମ କରିବା, ଦେଖ କିଛି ଅସୁବିଧା ନାହିଁ, ଯଦି ଏଠି ପ୍ଲସ୍ 10 ଆମେ ଲସାଗୁ ନେଇଯିବା, ବୁଝିଲା, ଉପରେ ଏଇଟା ପ୍ଲସ୍ ଅଛି, ତେଣୁ ଏ ଉପରଟା ମାଇନସ୍ ହେଇଯିବ। ବୁଝିଲା ଏତିକି? ପ୍ଲସ୍ କେତେ ଅଛି? 14 ଅଛି। ସରିଲା, କାମ ଶେଷ। 12 3 କେତେ? ଦେଖ, ଏ ବନ୍ଧନୀ ଯଦି କାଢ଼ିବା, ମାଇନସ୍ 3 ପ୍ଲସ୍ ମାଇନସ୍ ମାଇନସ୍ 12 ପ୍ଲସ୍ 14 ବାଇ 10।
ସମାନ ମାଇନସ୍ 12 ମାଇନସ୍ 3 କେତେ ହେବ? ମାଇନସ୍ 15 ହେଇଯିବ, ପ୍ଲସ୍ 14 ବାଇ 10 ସମାନ ମାଇନସ୍ 1 ବାଇ 10। ବୁଝିଲା? ଏତିକି ହେବ ଆମର ଆନ୍ସର। କ୍ଲିୟର ହେଲା ଏତିକି କଥା ନା ବୁଝିପାରିଲନି? ପୁରା ଆରାମରେ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। କ୍ଲିୟର ହେଲା ଏତିକି? ତାପରେ ଆମେ ଦେଖିବା ନେକ୍ସଟ। ନେକ୍ସଟ ମାନେ ଖ ପ୍ରଶ୍ନ ଦେଖିବା। ଖ ପ୍ରଶ୍ନ କ'ଣ ହେଇଛି ଦେଖ, ମାଇନସ୍ 9 ବାଇ 11, ତାପରେ ଦେଇଛି 2 ବାଇ 3 ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ 3 ବାଇ 4। ତେଣୁ ଦେଖ, ଲସାଗୁ 11, 3 ଆଉ 4 କେତେ ଯିବ? କଟିବନି କୋଉଥିରେ? ତେଣୁ ତିନିଟା ଗୁଣି ଦିଅ। 11 ତିରିକି 33, ଚଉକ କେତେ? 4 ତିରି 12, 2 1, 4 ତିରି 12 13, 132। ତେଣୁ ଲସାଗୁ ଗଲା 132। 132କୁ ଯଦି ଆମେ 11ରେ ହରିବା, 132କୁ ଯଦି ଆମେ 11 ହରିବା କେତେ ହେଉଛି? 11କୁ ଯଦି 12 ଗୁଣିଲେ କେତେ ହେଉଛି? 12 କେ 12, 2 1, 12 କେ 12 13, 132 ହେଉଛି। ତେଣୁ 132କୁ 11ରେ ହରିଲେ ହେବ 12। ବୁଝିଲା? ତେଣୁ 12କୁ 9ରେ ଗୁଣ, 12 9 108, ତେଣୁ 108 ହେବ। ପ୍ଲସ୍ 2 ବାଇ 3 ଦେଇଛି। ବୁଝିଲା? ଦେଖ, ସଦାବେଳେ ମନେ ରଖିବ, ଏ ଯେଉଁ ଆମର ପ୍ରଥମ କାମ ହେଲା ଯୋଉଟା ମାଇନସ୍ ଥିବ ତାକୁ ଟିକେ ଜଷ୍ଟ ଟିକେ ବନ୍ଧନୀ ଦେଇଦେବ। ବୁଝିଲା? ତୁମକୁ ଯାହାଦ୍ୱାରା କି ସହଜ ହେବ। ତେଣୁ ମାଇନସ୍ 108 ଲେଖିଦେଲି ଏଠି। ବୁଝିଲା? ଆଗ ବନ୍ଧନୀ ଦେଇଦେବ, ମାଇନସ୍ ଯେହେତୁ ହେଲା। ପ୍ଲସ୍ 132କୁ କେତେରେ ହରିଲେ 103 ହରିଲେ କେତେ ହେବ? 132କୁ 3 ହରିଲେ 3 ଚଉକୁ 12, ହେଲା 1 12, 3 ଚଉକୁ 12। ବୁଝିଲା? 44 ହେଉଛି। ତେଣୁ 44କୁ 2 ଗୁଣିଲେ କେତେ ହେବ? 88 ହେବ। ପ୍ଲସ୍ 132କୁ 4ରେ ହରିଲେ କେତେ ହେଉଛି? 132କୁ 4 ହେଲେ 4 ତିରିକି 12, ହେଲା 1 12, 4 ତିରିକି 12, ତେଣୁ 33 ହେଲା। ତେଣୁ 33 ତିରିକି କେତେ? 99। ତେଣୁ ମାଇନସ୍ 99 ଲେଖ। ତାହେଲେ ଏଥର ଆମ କାମ କ'ଣ ଦେଖ, ଏଥର ଲିଭେଇଦେବା। ବୁଝିଲା ଏତିକି? ଏଥର ଦେଖ, 132 ତଳେ ରହିଲା, ଉପରେ ଯେଉଁ ରହିଛି ମାଇନସ୍ ବନ୍ଧନୀ ଫିଟିଦେବା, ମାଇନସ୍ 108 ପ୍ଲସ୍ 88 ପ୍ଲସ୍ ମାଇନସ୍ ମାଇନସ୍ 99। ତେଣୁ ଦେଖ, ମାଇନସ୍ 108 ମାଇନସ୍ 99। ବୁଝିଲା? 108 ଆଉ 99 ମିଶିଲେ କେତେ ହେଇଯାଉଛି? 9 8 17, 7 1, 9 1 10, 1 11, 1 1, 1 2, 217। ଏଇଟା ହେଲା ମାଇନସ୍ 217। ସେଇ ମାଇନସ୍ 217ରୁ ଯଦି ଆମେ 88 ଫେଡ଼ିଦେବା କେତେ ହେଉଛି? ଦେଖିଲ, 17ରୁ 8 ଗଲେ 9 8 17, 10ରୁ 8 ଗଲେ ଯେଉଁ 9ରୁ 8 ଗଲେ 1, ହେଲା 1, 119। ତେଣୁ ଏଟା ମାଇନସ୍ 119, ତେଣୁ ମାଇନସ୍ 119 ବାଇ 132, ଏତିକି ହେବ ଆନ୍ସର। ବୁଝିହେଲା? କ୍ଲିୟର ଏତିକି ସମସ୍ତଙ୍କର? କାହାର କିଛି ଡାଉଟ୍ ନଥିବ? ଓକେ, ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅର୍ଥାৎ ଲାଷ୍ଟ କ୍ୱେଶ୍ଚିନ୍। ଦେଖ କେତେ ହେଲା? 2 2 ମିଶାଣ ମାଇନସ୍ 1 ବାଇ 2 ପ୍ଲସ୍ ମାଇନସ୍ 3 ବାଇ 4। ତେଣୁ ପ୍ରଥମ କଥା, ଯେଉଁ ଆମର ଦେଇଛି ତାକୁ ତୁମେ ଜଷ୍ଟ ଟିକେ ନାକୁ କଣ କରିବ, ତୁମେ ଟିକେ ନାକୁ ତାକୁ ରଖିଦେବ ଆମର ବନ୍ଧନୀ କରିକି। ବୁଝିଲା? ମାଇନସ୍ ଯୋଉଟା ଥିବ, ଲସ୍ ଯେଉଁ 4, ଲସାଗୁ ହରେ ହରେ ଲବ ଗୁଣାଯାଏ। ତେଣୁ ଆ ତଳେ କିଛି ନାହିଁ ମାନେ 1 ଅଛି। ତେଣୁ 4କୁ 1 ହେଲେ ହେବ କେତେ? ଯେଉଁ 4କୁ 1 ହେଲେ 4 ହେବ। ତେଣୁ 4 ଦୁଗୁଣେ 8 ପ୍ଲସ୍ 2, 4କୁ 2 ହେଲେ 2 ହେବ, 2 ଦୁଗୁଣେ 4, ତେଣୁ 2 କେ 2, ତେଣୁ ମାଇନସ୍ 2 ହେବ। ପ୍ଲସ୍ 4କୁ 4 ହେଲେ 1, ତେଣୁ ମାଇନସ୍ 3 ହେବ। ବୁଝିହେଲା? ତେଣୁ 8 ପ୍ଲସ୍ ମାଇନସ୍ ମାଇନସ୍ 2 ପ୍ଲସ୍ ମାଇନସ୍ ମାଇନସ୍ 3 ବାଇ 4, ବନ୍ଧନୀ ଫିଟେଇ ଦେଲେ। ତେଣୁ ମାଇନସ୍ 2 ମାଇନସ୍ 3 କେତେ ହେଇଯିବ? ମାଇନସ୍ 5। ତେଣୁ 8 ମାଇନସ୍ 5 ବାଇ 4। ହେଲେ 8 ମାଇନସ୍ 5 ବାଇ 4 ମାନେ କ'ଣ? 8ରୁ 5 ଗଲେ କେତେ? 3। ତେଣୁ 3 ବାଇ 4 ହେବ ଆନ୍ସର। ବୁଝିହେଲା? ସମସ୍ତେ ପୁରା ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏହି ଅଭ୍ୟାସ କାର୍ଯ୍ୟଟି ଫାଇନାଲି ଆମର ଶେଷ ହୋଇଗଲା। ଆଉ ଅଭ୍ୟାସ କାର୍ଯ୍ୟ 5.2 ପରେ ଆମେ 5.3 ଦେଖିବା ଏବଂ 5.3ର ଭିଡ଼ିଓ ମଧ୍ୟ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟ ଭିତରେ ମିଳିଯିବ। ବୁଝିଲା? ଅଭ୍ୟାସ କାର୍ଯ୍ୟ 5.3ର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ମଧ୍ୟ ତୁମକୁ ପ୍ଲେ ଲିଷ୍ଟ ଭିତରେ ମିଳିଯିବ, ତୁମେ ସେଠାରେ ଯାଇକି ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ବୁଝିହେଲା? ମୁଁ ଏଇ କ୍ଲାସ୍ଟି ଏଠି କରୁଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.